ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଜାଣିବା 84 ଲକ୍ଷ ଯୋନି କଣ ଓ କାହିଁକି କୁହାଯାଏ। ପଦ୍ମପୁରାଣ ଅନୁଯାୟୀ ସମସ୍ତ ପ୍ରାଣୀମାନେ 84 ଲକ୍ଷ ଯୋନି ମାଧ୍ୟମରେ ଜନ୍ମ ନେଇଥାନ୍ତି। ଏହି 84 ଲକ୍ଷ ଯୋନି ଭିନ୍ନ ଭିନ୍ନ ଭାଗରେ ବିଭକ୍ତ ହୋଇଛି। ଚାଲନ୍ତୁ ଜାଣିବା ଏଇଗୁଡ଼ିକ କଣ। 9 ଲକ୍ଷ ଜଳଚର, 20 ଲକ୍ଷ ସ୍ଥାବର, ଯାହାକି ଗଛ ଓ ଲତାରେ ଯାଉଛି, 11 ଲକ୍ଷ କୀଟପତଙ୍ଗ, 10 ଲକ୍ଷ ପକ୍ଷୀ, 30 ଲକ୍ଷ ପଶୁ ଓ 4 ଲକ୍ଷ ମନୁଷ୍ୟ। ଏହା ଅନୁଯାୟୀ ମଣିଷ ଯୋନି ସବୁଠାରୁ ଦୁର୍ଲଭ, କାରଣ ଏକ ଆତ୍ମା 4 ଲକ୍ଷ ଥର ମଣିଷ ଭାବରେ ଜନ୍ମ ନେଇଥାଏ। ଯଦି ସେ ସତ୍କର୍ମ କରେ ତେବେ ଦେବତା କିମ୍ବା ପିତୃଯୋନି ପାଇପାରେ, ନହେଲେ ଅପକର୍ମ କରିଲେ ନିମ୍ନ ଯୋନିରେ ଯାଇଥାଏ। ଏହି ଜନ୍ମଚକ୍ରକୁ ବେଦ ପୁରାଣ ଦୁର୍ଗତି ବୋଲି କୁହାଯାଇଛି। ଏହି ଚକ୍ରରୁ ମୁକ୍ତି ପାଇବା ପାଇଁ ଶୁଭକର୍ମ, ଧର୍ମ ଓ ଭଗବତ ଭକ୍ତି ଆବଶ୍ୟକ। ଶେଷରେ ଆତ୍ମା କର୍ମ ଅନୁଯାୟୀ ମଣିଷ, ଦେବତା କିମ୍ବା ଦୈତ୍ୟ ରୂପରେ ଜନ୍ମଗ୍ରହଣ କରିଥାଏ। ଏହି ଖେଳ ସେ ପର୍ଯ୍ୟନ୍ତ ଚାଲେ ଯେ ପର୍ଯ୍ୟନ୍ତ ମୋକ୍ଷ ପ୍ରାପ୍ତି ନ ହୋଇଛି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି ଦୟାକରି ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।